Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ବଗିଚା ବୁଲିବା। ବଗିଚାରେ ମୁଁ ଏଠି କେମିତି ଝୁଡ଼ଙ୍ଗ ଗଛ ଲଗେଇଛି ଆଉ ଝୁଡ଼ଙ୍ଗ ଗଛ କେମିତି ଲଗେଇବା କ'ଣ ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଖରାଦିନ ହେଉ ବା ବର୍ଷା ଦିନ ହେଉ, ଅତି ସହଜରେ ଆମ ବଗିଚାରେ ଆମେ ଝୁଡ଼ଙ୍ଗ ଗଛ ଲଗେଇ ପାରିବା। ଯେମିତି ଜହ୍ନି, କଲରା, ଭେଣ୍ଡି ଲଗେଇ ପାରିବା, ସେମିତି ଝୁଡ଼ଙ୍ଗ ଗଛ ବି ଅତି ସହଜରେ ହୋଇଥାଏ। ସିଏ ବି 40ରୁ 45 ଦିନ ଭିତରେ ଆମେ ତୋଳିକି ଖାଇବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। କେମିତି ବଗିଚାରେ ମୁଁ ଝୁଡ଼ଙ୍ଗ ଚାଷ କରିଛି, ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ଆପଣ ଝୁଡ଼ଙ୍ଗ ଗଛ ଲଗାଇବାକୁ ହେଲେ ପ୍ରଥମେ ଆମେ ମାଟି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କରିବା ପାଇଁ ଆମେ 50% ଖତ ଆଉ 50% ମାଟି, ଯେକୌଣସି ଖତ ହେଉ, ଆପଣ କିଚେନ୍ କମ୍ପୋଷ୍ଟ ନେବେ କିମ୍ବା ପତ୍ର ଖତ, କିଚେନ୍ କମ୍ପୋଷ୍ଟ, ଲିମ୍ବ ପିଡ଼ିଆ ସବୁ ମିଶାଇକିରି ଆମେ ଏଇଠି ମାଟି ପ୍ରସ୍ତୁତ କରୁଛେ। ସଦାବେଳେ ଆମେ ବର୍ଷା ଦିନ ହେଉ କି ଖରା ଦିନ ହେଉ, ସବୁବେଳେ ମାଟି ଝୁଣୁଝୁଣିଆ ହେବା ଦରକାର। ମାଟି ଯଦି ଝୁଣୁଝୁଣିଆ ହେଇନଥିବ, ଚିପକା ଚିପକା ହେଇଥିବ, ତାହେଲେ ଆମେ ଯେଉଁ ମଞ୍ଜି ଗଛ ଲଗାଇବା, ସେଗୁଡ଼ିକ ମାଟିରେ ଚାପି ହେଇକି ରହିଯାଇଥାଏ ନା ଗଛ ଗୁଡ଼ିକ ଭଲରେ ଉଠିନଥାଏ। ଗଛ ଉଠିଲେ ବି ତା ଚେର ବି ଭଲରେ ବଢ଼ିନଥାଏ, ତାଦ୍ୱାରା ଗଛ ଗ୍ରୋଥ୍ ହୋଇନଥାଏ। ଆମେ ଯେତେ ସାର ଦେଲେ ମଧ୍ୟ ମାଟି ଯଦି ଟାଇଟ୍ ହେଇକି ଥିବ ବା ଚିପଚିପା ହେଇଥିବ, ତାହେଲେ ସେ ସାର ଦେବାର କିଛି ମୂଲ୍ୟ ରହେନି। ତେଣୁ ମାଟି ସବୁବେଳେ ପ୍ରସ୍ତୁତ କରିବା ସମୟରେ ଆପଣ 50% ଖତ ଦିଅନ୍ତୁ। ଆଉ ଯଦି ମାଟି ବେଶୀ ଚିପଚିପା ଟାଣ ମାଟି ହେଇଥିବ, ତାହେଲେ 20% ବାଲି ମିଶାଇ ଦିଅନ୍ତୁ। ତାପରେ ଆସିଲା ଆମର ମଞ୍ଜି। ମଞ୍ଜି ସବୁବେଳେ ଭଲ ଦୋକାନରୁ ବା ମାନେ ବ୍ରାଣ୍ଡେଡ଼ ଦୋକାନରୁ, ମାନେ VNR କମ୍ପାନୀର ମଞ୍ଜି ଯଦି ଆଣିବେ, ତାହେଲେ ବହୁତ ଭଲ। ମୁଁ ଏଠି VNR କମ୍ପାନୀର ଏଇ ଝୁଡ଼ଙ୍ଗ ମଞ୍ଜି ବ୍ୟବହାର କରିଛି। VNR କମ୍ପାନୀଟା ସବୁଠୁ ମାନେ ଭଲ, ତା ମଞ୍ଜି କେବେ ଖରାପ ହୁଏନି। ତେଣୁ ଏଇଠି ମୁଁ ସେଇ ଦୋକାନଠୁ ଏଇ ମଞ୍ଜି, ଝୁଡ଼ଙ୍ଗ ମଞ୍ଜି କିଣିକି ଆଣିଛି। ଆପଣ ଚାହିଁଲେ ଝୁଡ଼ଙ୍ଗ ମଞ୍ଜି ପ୍ୟାକେଟ୍ ବି କିଣିକି ଆଣିପାରିବେ, କିନ୍ତୁ ମୁଁ ଏଇଠି ଏମିତି 10 ଟଙ୍କିଆ ପ୍ୟାକେଟ୍, ଇଏ ଆମେ ମାନେ ଛୋଟ ଛୋଟ ଗାର୍ଡ଼େନର୍ ମାନେ ଏଇମିତିଆ ପ୍ୟାକେଟ୍ କିଣିକି ଆଣିଲେ ବହୁତ ଭଲ। 10 ଟଙ୍କାର ମଞ୍ଜି ଆଣିଲେ ଆମେ ଗୋଟିଏ ବଗିଚା କରିପାରିବା, ମାନେ ଅଳ୍ପ ଗଛ ଲଗାଇ ପାରିବା। ଯଦି ଝୁଡ଼ଙ୍ଗ ଗଛ ଆପଣଙ୍କର 10-12ଟି ଗଛ ଉଠିଗଲା, ତାହେଲେ ବି ଗୋଟେ ଛୋଟ ପରିବାର ପାଇଁ ବହୁତ ହୋଇଥାଏ। ଝୁଡ଼ଙ୍ଗ ଗଛ ଗୁଡ଼ିକୁ ଲଗେଇ ଦେଇଛି। ଝୁଡ଼ଙ୍ଗ ଗଛ ଲଗାଇବାର ପ୍ରାୟ 7ରୁ 8 ଦିନ ଭିତରେ ଗଛ ଗୁଡ଼ିକ ବହୁତ ଭଲ ହୋଇଯାଇଥାଏ। ଝୁଡ଼ଙ୍ଗ ଗଛ ଅଳ୍ପ ସମୟ ପାଣିରେ, ମାନେ ହଳଦୀ ପାଣିରେ ଅଳ୍ପ ସମୟ ପାଇଁ ଭିଜେଇ ଦେବେ। ଘଣ୍ଟେ 2 ଘଣ୍ଟା ପାଇଁ ଝୁଡ଼ଙ୍ଗ ମଞ୍ଜିକୁ ଭିଜେଇ ଦେଇକରି ଏମିତି ଲଗେଇଦେବେ। ମୁଁ ମଝିରେ ମଝିରେ ଗୋଟେ ଗୋଟେ ଭେଣ୍ଡି ଗଛ ଲଗେଇ ଦେଇଛି, କିନ୍ତୁ ଭେଣ୍ଡି ଗଛ ଲଗାଇବା କଥା ନୁହଁ। ଯାହା ବି ଲଗାଇବେ, ଗୋଟିଏ ପ୍ରକାର ଗଛ ଲଗାଇଲେ ବହୁତ ଭଲ, କାରଣ ଭେଣ୍ଡି ଗଛ ଝୁଡ଼ଙ୍ଗ ଗଛକୁ ବି ଡିଷ୍ଟର୍ବ କରିଥାଏ। ଏଇଠି ଝୁଡ଼ଙ୍ଗ ଗଛ ଉଠିବାର କେତେ ଦିନ ପରେ ତାକୁ ଟିକେ ତା ମୂଳକୁ ଟିକେ ଖୁସି ଦେଇକରି ମୁଁ ଏଇଠି ପାଣି ସ୍ପ୍ରେ କରିଛି। ଘିକୁଆଁରୀ ପତ୍ର ପାଣି, ଘିକୁଆଁରୀ ପତ୍ର ଆଉ ହଳଦୀ ତାକୁ ମିଶାଇକିରି ମୁଁ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି, ତାକୁ ମୁଁ ଏଇଠି ପାଣି ଦେଇଦେଉଛି। ତାଦ୍ୱାରା ଆମର ପ୍ରାୟତଃ ଝୁଡ଼ଙ୍ଗ ଗଛରେ ଦେଖିବେ ଜଉ ପୋକ ଲାଗିଯାଇଥାଏ। ଯଦି ଆମେ ହଳଦୀ ଆଉ ଘିକୁଆଁରୀ ପତ୍ରର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ଯଦି ଆମେ ଏମିତି ସ୍ପ୍ରେ କରିଦେବା ଗଛରେ, ତାହେଲେ ଜଉ ପୋକ ଲାଗିବେନି କି ପିମ୍ପୁଡ଼ି ବି ହେବେନି। ପ୍ରାୟତଃ ଜଉ ପୋକ ଲାଗନ୍ତି, ଜଉ ପୋକକୁ ଦହିଆ ପୋକ ଲାଗନ୍ତି, ତା ସାଙ୍ଗରେ ପିମ୍ପୁଡ଼ି ବି ଆସନ୍ତି। ତେଣୁ ଏଇ ଜଉ ପୋକ, ଦହିଆ ପୋକ ହେଉଛନ୍ତି ଝୁଡ଼ଙ୍ଗ ଗଛର ପ୍ରଧାନ ଶତ୍ରୁ। ତେଣୁ ତାକୁ ଆଭଏଡ଼ କରିବା ପାଇଁ ଆମେ ଏଇ ଫର୍ଟିଲାଇଜର୍ଟି ନିଶ୍ଚିତ ଦେବା। ଏଇ ଫର୍ଟିଲାଇଜର୍ ମୁଁ କେମିତି ପ୍ରସ୍ତୁତ କରୁଛି, ତାର ବି ଭିଡ଼ିଓ କରିଛି। ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ଦେଖିବେ। ଏଇ ଫର୍ଟିଲାଇଜର୍ ବ୍ୟବହାର କଲା ପରେ ଆମେ ପ୍ରାୟ ଝୁଡ଼ଙ୍ଗ ଗଛ 5ରୁ 6ରୁ 7 ଦିନ ହେଲା ପରେ ଆମେ କିଛି ନା କିଛି ତରଳ ଖତ ଦେବା, କାରଣ ଇଏ ଶୀଘ୍ର ଫଳିଥାଏ। ତେଣୁ ୟାକୁ ଆମେ 15-20 ଡିଷ୍ଟାନ୍ସରେ ତରଳ ଖତ ନ ଦେଇକି ବା କମ୍ପୋଷ୍ଟ ନ ଦେଇକି 6-7 ଦିନରେ କିଛି ନା କିଛି ଖତ ଦେଉଥିବା। ଏଇଠି ମାନେ 15 ଦିନର ଗଛ ଇଏ। 15 ଦିନର ଗଛ ହେଲା ପରେ ଆମେ ପୁଣି ତା ମୂଳକୁ ଖୁସି ଦେଇକି ଟିକେ ତା ଚାରିପଟେ ମାଟି ଦେଇ ଦେଇକରି ମୁଁ ଏଇଠି କିଛି କିଚେନ୍ କମ୍ପୋଷ୍ଟ ଦେଇଛି। ଏଇ କିଚେନ୍ କମ୍ପୋଷ୍ଟରେ ଅଧିକ ପରିମାଣରେ ମୋର ପିଆଜ ଚୋପା ଆଉ କଦଳୀ ଚୋପା ଅଛି, ପରିବା ଚୋପା ମିଶିକିରି ଅଛି। ତେଣୁ ପରିବା ଚୋପା ଆଉ ପିଆଜ ଚୋପା ଆଉ ପତ୍ର ଖତ ପ୍ରାୟ କମ୍ ଦେବେ, କାରଣ ପତ୍ର ଖତ ଦେଲେ ଗଛ ଗ୍ରୋଥ୍ ହେଇକି ବଢ଼ିଯିବ ଆଉ ଫୁଲ ଫଳ ଆସିବନି। ତେଣୁ ଆମେ ଯେଉଁ କଦଳୀ ଚୋପା, ପିଆଜ ଚୋପାର ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ କମ୍ପୋଷ୍ଟ କରିଛି। ବର୍ତ୍ତମାନ ଦେଖନ୍ତୁ ମୋ କମ୍ପୋଷ୍ଟ କେତେ ବଢ଼ିଆ ହେଇଛି। ଏଠି କେବଳ ମୁଁ ଏଇଟା କଦଳୀ ଚୋପା, ପିଆଜ ଚୋପା, ପରିବା ଚୋପା ଆଉ ଅଳ୍ପ ମାଟି ମିଶାଇକି ମୁଁ ଏଇଠି ଖତ କରିଛି। ତେଣୁ ଏଇ ଖତରୁ ଆମେ ଯଦି ମୁଠାଟେ ମୁଠାଟେ ସବୁ ଗଛରେ ଦେଇଦେବା, ତାହେଲେ ସେ ଗଛ ପାଇଁ ବହୁତ ଭଲ ହେବ। ଆମର ବଜାରର ମାନେ ଯେଉଁ ବର୍ମି କମ୍ପୋଷ୍ଟକୁ ଇଏ ଖତ ପୁରା କାଟିଦେବ। ଯଦି ଆପଣମାନେ ବନଉନଥିବେ, ତାହେଲେ ମୁଁ ଭିଡ଼ିଓ ବି ବହୁତ ଭିଡ଼ିଓ କରିଛି ଯେ କେମିତି କିଚେନ୍ କମ୍ପୋଷ୍ଟରେ ଆମେ ଖତ ପ୍ରସ୍ତୁତ କରିବା। ସେ ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣମାନେ ବି ଏମିତି ଖତ ଘରେ ପ୍ରସ୍ତୁତ କରିପାରିବେ। ଏଇ ଖତ ମାନେ ଆମର ବଜାରର ଦାମୀ ଖତ ଠାରୁ ଏ ବହୁତ ମୂଲ୍ୟବାନ। ୟାକୁ ଯଦି ଆମେ ପ୍ରତି ସପ୍ତାହରେ 7-8 ଦିନରେ ପ୍ରତ୍ୟେକ ଗଛରେ ମୁଠେ ମୁଠେ ଦେଇଦେବା, ତାହେଲେ ସେ ଗଛ ପାଇଁ ବହୁତ ଭଲ ହେଇଥାଏ। ବର୍ତ୍ତମାନ ମୁଁ ଏଇ ଝୁଡ଼ଙ୍ଗ ଗଛରେ ମୁଠେ ମୁଠେ ଖତ ଦେଇଦେଇଛି। ଖତ ଦେଇଦେବା ପରେ ଏଇ ଝୁଡ଼ଙ୍ଗ ଗଛକୁ ଟିକିଏ ମାନେ ତାକୁ ଟିକେ ଆଶ୍ରୟ ଦରକାର, ତେଣୁ ଗୋଟେ ଗୋଟେ ଲୁହା ରଡ଼୍ ଦେଇଦେଇଛି। ମୋର ଏଠି ଝୁଡ଼ଙ୍ଗ ଗଛ ତ ମାଡ଼ିବ ନିଶ୍ଚିତ, ତେଣୁ ତାକୁ କିଛି ନା କିଛି ରଞ୍ଜା ଦେବାକୁ ପଡ଼ିବ। ତେଣୁ ମୁଁ ଏଇଠି ପ୍ରଥମେ ପ୍ରଥମେ ଆଗ ଲୁହା ଛଡ଼ ଗୋଟେ ଗୋଟେ ଦେଇଦେଇଛି। ତାପରେ ଏଇ ବାଉଁଶର କିଛି ମୁଁ ବାଡ଼ି ଦେଇଦେଇଛି। ବାଉଁଶର ବାଡ଼ି ଦେଇ ଦେଇକିରି ଆମେ ଏଇ ଝୁଡ଼ଙ୍ଗ ଗଛକୁ ଲଗେଇ ଦେଇଛି। ବର୍ତ୍ତମାନ 40ରୁ 45 ଦିନ ହେଲା ପରେ ଦେଖନ୍ତୁ, ମାନେ 40 ଦିନ ଭିତରେ ଏଇ ଝୁଡ଼ଙ୍ଗ ଫୁଲ କଷି ଆସିକି ବର୍ତ୍ତମାନ ଝୁଡ଼ଙ୍ଗ ଫଳିବାକୁ ଆରମ୍ଭ ହେଲାଣି। ଯଦି ଆପଣ ଝୁଡ଼ଙ୍ଗ ଲଗାଇବେ, ତାହେଲେ 40ରୁ 45 ଦିନ ଭିତରେ ଝୁଡ଼ଙ୍ଗ ତୋଳିକି ଖାଇବେ। ଭେଣ୍ଡି ବି ମୋର ଫଳୁଛି ଗୋଟିଏ ଗୋଟିଏ ଭେଣ୍ଡି ବି। ଭେଣ୍ଡି ବି ଝୁଡ଼ଙ୍ଗ ସାଙ୍ଗରେ, ଝୁଡ଼ଙ୍ଗ ଯେତିକି ଦିନରେ ହେବ, ଭେଣ୍ଡି ବି ସେତିକି ଦିନରେ ହେବ। କିନ୍ତୁ ଭେଣ୍ଡି କୁ ଝୁଡ଼ଙ୍ଗ ମଝିରେ ଲଗାଇବା କଥା ନୁହଁ। ଝୁଡ଼ଙ୍ଗ ଗଛକୁ ଟିକେ ଫ୍ରି ଦରକାର, ମାନେ ଫ୍ରି ସ୍ପେସ୍ ଦରକାର। ସେ ଗଛ ବହୁତ ଝାଙ୍କାଳିଆ ହେଇକି ବଢ଼ିଥାଏ। ପ୍ରାୟ 40ରୁ 45 ଦିନ ପରେ ଆପଣ ଝୁଡ଼ଙ୍ଗ ତୋଳିକି ଖାଇବେ। ଏମିତି ଝୁଡ଼ଙ୍ଗ ଆପଣମାନେ ବଗିଚାରେ ଲଗାନ୍ତୁ। ବର୍ଷା ଦିନ ହେଉ ବା ଖରା ଦିନ ହେଉ, ମାନେ 12 ମାସ ତ ଝୁଡ଼ଙ୍ଗ ଭଲ ହେଇଥାଏ, କିନ୍ତୁ ଖରା ଦିନେ ଆଉ ବର୍ଷା ଦିନେ ଝୁଡ଼ଙ୍ଗ ବହୁତ ଭଲ ହେଇଥାଏ। ଝୁଡ଼ଙ୍ଗ ସବୁବେଳେ ମାନେ ବାଲିଆ ମାଟି, ଯେଉଁ ମାଟିରେ ପାଣି ଜମିକି ରହୁନଥିବ, ସେମିତିଆ ମାଟି ସବୁବେଳେ ପ୍ରସ୍ତୁତ କରିବେ। ଆଉ ମଝିରେ ମଝିରେ ଏଇ ଯେଉଁ ଜଉ ପୋକ ପାଇଁ ଏଇ ହଳଦୀ ଭିନେଗାରର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି, ତାକୁ ମୁଁ ମଝିରେ ମଝିରେ ଟିକେ ସ୍ପ୍ରେ କରିଦିଏ। ଆପଣଙ୍କ ପାଖରେ ଯଦି ହଳଦୀ ଆଉ ଭିନେଗାର କହୁଛି, ଯେଉଁ ଆମର ଘି କୁଆଁରୀ ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଏଥିରେ ସ୍ପ୍ରେ କରିଦିଏ। ଯଦି ଆପଣଙ୍କ ପାଖରେ ସେଇଟା ନଥିବ, ତାହେଲେ ଦହିରେ ଯେଉଁ ମୁଁ ତମ୍ବା ଢାଳରେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ, ତାକୁ ବି ମଝିରେ ମଝିରେ ସ୍ପ୍ରେ କରିଦେଲେ ସିଏ ଗୋଟେ ଫଙ୍ଗିସାଇଡ଼୍ର କାମ କରେ। ଜଉ ପୋକ ପାଇଁ ସେ ବହୁତ ଭଲ। ଜଉ ପୋକ, ଦହିଆ ପୋକ ଲାଗିଥିବେ ବୋଲେ ସେ ଲିକ୍ୱିଡ଼ ଫର୍ଟିଲାଇଜର୍ ବହୁତ ଭଲ କାମ କରେ। ଏମିତି ଆପଣମାନେ ବି ଆପଣଙ୍କ ବଗିଚାରେ ଏମିତି ଛୋଟ ବଡ଼ ବଗିଚାଟିଏ କରିକି ଏମିତି କିଛି ନା କିଛି ଗାର୍ଡ଼େନରେ ଲଗେଇକି ଆମେ ପିଓର ଅର୍ଗାନିକ୍ର ଫର୍ଟିଲାଇଜର୍ ବ୍ୟବହାର କରିକି ପିଓର ଅର୍ଗାନିକ୍ର ଭେଜିଟେବୁଲ୍ ବି ପାଇପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ନା। ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ଆମ ପରିବେଶ ସଫାସୁତୁରା ରଖିବେ।